ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia kitchen. ମୁଁ ଆଜି ସେୟାର କରୁଛି ଢ଼ାବା ଷ୍ଟାଇଲରେ କୋବି ଚିଲି, ବହୁତ ଟେଷ୍ଟି। ଏବେ ତ କୋବିର ସିଜିନ୍ ଚାଲିଛି। ଥରେ ଏଇ ପ୍ରୋସେସ୍ରେ କୋବି ଚିଲି ବନାନ୍ତୁ, ଦେଖିବେ ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କୋବି ଚିଲି ବନେଇବା ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ଗୋଟା ଧୋଇ ନେଇ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ବେଶୀ ବଡ଼ କରିନି କି ବେଶୀ ଛୋଟ ବି କରିନି। କୋବିକୁ କାଟିକି ଆଉ ଧୋଇବେନି, ବହୁତ ପାଣି ହେଇଯିବ। କୋବିକୁ ଗୋଟା ହିଁ ଧୋଇ ନେବେ। ଏଇଠି ମୁଁ କୋବିକୁ କାଟି ନେଇ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି, ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଛି, ଗୋଟେ ଚାମଚ ଭିନେଗାର ଦେଇଦେଉଛି, ଗୋଟେ ଛୋଟ ଚାମଚ ଚିଲି ସସ୍ ଦେଇଦେଉଛି, ଗୋଟେ ଛୋଟ ଚାମଚ ଟମାଟୋ ସସ୍ ଦେଇଦେଉଛି। ଆଉ ଏସବୁକୁ କୋବି ସହିତ ଭଲ ଭାବରେ ମିଶାଇ ନେଉଛି, ଯେମିତି କର୍ଣ୍ଣଫ୍ଲୋର୍ ଆଉ ମସଲା କୋବି ଦେହରେ ଭଲ ଭାବରେ ମାଖି ହେଇଯିବ। କୋବି ସହିତ ମସଲାକୁ ଭଲ ଭାବରେ ମିଶାଇ ନେଇ ହାତରେ ଅଳ୍ପ ଟିକେ ପାଣି ନେଇ ମିଶାଇ ନେଉଛି। ବେଶୀ ପାଣି ବିଲକୁଲ ବି ଦେବେନି, ମାନେ କୋବି ଦେହରେ କର୍ଣ୍ଣଫ୍ଲୋର୍ ଗୁଡ଼ିକ ବାହାରି ଆସିବ ଆଉ ପାଣିଆ ହେଇଯିବ। ସେଥିପାଇଁ ଅଳ୍ପ ଟିକେ ହାତରେ ପାଣି ନେଇ ଏମିତି ଗୋଳେଇ ନେବେ। ଏଇଠି ମୁଁ କର୍ଣ୍ଣଫ୍ଲୋର୍ ବି ଅଳ୍ପ ଦେଇଛି, ଯେମିତି କୋବି ଉପରେ ଗୋଟେ ପତଳା କୋଟ୍ ଆସିବ। ବେଶୀ କର୍ଣ୍ଣଫ୍ଲୋର୍ ଦେଲେ କୋବି ଉପରେ ଗୋଟେ ମୋଟା କୋଟ୍ ଆସିଯିବ ଆଉ କୋବି ଦେହରେ ଭଲ ଭାବରେ ମସଲା ପଶିବନି ଆଉ କୋବି ଚିଲି ଖାଇବାକୁ ବି ଭଲ ଲାଗିବନି। ଏଇଠି ମୁଁ କୋବିକୁ ଗୋଳେଇ ନେଇ 10 ମିନିଟ୍ ଏମିତି ଫାଙ୍କାରେ ଛାଡ଼ି ଦେଉଛି। ଢାଙ୍କୁଣୀ ଦେଇଦେଲେ କୋବିରୁ ପାଣି ବାହାରି ଆସିବ, ସେଥିପାଇଁ କୋବିକୁ ଏମିତି ଟିକେ ଫାଙ୍କାରେ 10 ମିନିଟ୍ ପାଇଁ ଛାଡ଼ିଦେବେ। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଫାଳେ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସ୍କୋୟାର ଟିକେ ବଡ଼ ବଡ଼ ସାଇଜ୍ର କାଟି ଆଣିଛି। ଆଉ ଏଇଠି ମୁଁ କଢ଼େଇକୁ ବି ବସେଇ ନେଇଛି ତେଲ ଦେଇ ଦେଇ। ତେଲ ମୋର ଏଠି ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି ଆଉ କୋବିକୁ ଏମିତି ପକାଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ କୋବିକୁ କିଛି ସମୟ ଭାଜିଲା ପରେ ଗୋଟେ ସାଇଡ଼୍ କୋବି ଲାଲି ପଡ଼ିଗଲାଣି। କୋବିକୁ ଆର ସାଇଡ଼୍କୁ ଓଲଟାଇ ନେଉଛି ଆଉ ତାକୁ ବି ଟିକେ ଲାଲି ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ କୋବିକୁ ଭାଜିଲା ପରେ କୋବି ଦୁଇ ସାଇଡ଼୍ ଭଲ ଭାବରେ ଲାଲି ହେଇଗଲାଣି ଆଉ ଭଲ ଭାବରେ କୋବି ସିଝି ବି ଗଲାଣି। କୋବିକୁ କଡ଼େଇରୁ ବାହାର କରିନେଉଛି ଆଉ ଯାହା ବଳକା କୋବି ଥିଲା କଡ଼େଇରେ ପକାଇ ନେଉଛି। କୋବିକୁ ପକାଇ ନେଇ କୋବି ଚିଲି ପାଇଁ ଏଇଠି ଗୋଟେ ସସ୍ ବନେଇବା। ସେଇଥିପାଇଁ ଗୋଟେ ବାଉଲ୍ ନେଇଛି ଆଉ ଏଇଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି ଆଉ ଅଧା ଚାମଚ ଭିନେଗାର ଦେଇଦେଉଛି। ମୁଁ ଭିନେଗାର ଠିପିରେ ଅଧା ଠିପି ଭିନେଗାର ଦେଇଛି। ଏଇଠି ମୁଁ ଗୋଟେ ଚାମଚ ସୋୟା ସସ୍ ଦେଇଦେଉଛି, ଗୋଟେ ଚାମଚ ଚିଲି ସସ୍ ଦେଉଛି, ଗୋଟେ ଚାମଚ ଟମାଟୋ ସସ୍ ଦେଇଦେଉଛି ଆଉ ଅଳ୍ପ ଟିକେ ଏଇଠି ଫୁଡ଼୍ କଲର୍ ଦେଉଛି, ସସ୍ ଟିକେ ଲାଲି ଦେଖାଯିବା ପାଇଁ। ଆଉ ତାକୁ ବଢ଼ିଆ ସେ ମିଶାଇ ନେଉଛି, ଯେମିତି କର୍ଣ୍ଣଫ୍ଲୋର୍ ଗୁଡ଼ିକ ଗୁଡ଼ି ଗୁଡ଼ି ନ ରୁହେ, ଭଲ ଭାବରେ ପୁରା ମିଶିଯିବ ସସ୍ ସହିତ। ଏଇ ସସ୍କୁ ଆମେ କୋବି ଚିଲିରେ ଦେବା। ସସ୍କୁ ରେଡ଼ି କରୁ କରୁ କୋବି ମୋର ଏଠି ହେଇଗଲାଣି। ମୁଁ ସବୁତକ କୋବିକୁ ଭଲ ଭାବରେ ଛାଙ୍କିକି ବାହାର କରି ଆଣିଛି। ଏଇଠି ଦେଖନ୍ତୁ, କୋବି ବଢ଼ିଆ ସେ ସିଝି ଯାଇଛି ଆଉ ବଢ଼ିଆ ଲାଲି ଲାଲି ବି ହେଇଛି। କଢ଼େଇରୁ ବାକି ତକ ତେଲକୁ ବାହାର କରିନେଇଛି। ପିଆଜ ଆଉ କ୍ୟାପ୍ସିକମ୍ ଭାଜିବା ପାଇଁ ଗୋଟେ ଚାମଚ ତେଲ କଢ଼େଇରେ ରଖିଛି। ତେଲ ଗରମରେ ଅଛି। ଏଇଠି ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ପିଆଜ କ୍ୟାପ୍ସିକମ୍ ଟିକେ ଲାଲି ଦେଖାଯିବା ପାଇଁ ଫୁଡ଼୍ କଲର୍ ଦେଉଛି। ଏଇଠି ଆପଣ ଫୁଡ଼୍ କଲର୍କୁ ସ୍କିପ୍ ମଧ୍ୟ କରିପାରିବେ। ସସ୍ରେ ଆମେ ଫୁଡ଼୍ କଲର୍ ଦେଇଛେ, ସେଥିପାଇଁ ଏଇଠି ଫୁଡ଼୍ କଲର୍ ନଦେଲେ ବି ଚଳିବ।
ମୁଁ ଏଇଠି ଟିକେ ସୁନ୍ଦର ଦେଖାଯିବା ପାଇଁ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଦେଇଛି ଆଉ ତାକୁ ବଢ଼ିଆ ସେ ଭାଜି ନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ କଡ଼ା କରି ଭାଜିବାନି। ପିଆଜ କ୍ୟାପ୍ସିକମ୍ ଟିକେ ସିଝିଗଲେ ବନେଇକି ରଖିଥିବା ସସ୍କୁ ଦେଇଦେବା ଆଉ ତାକୁ ବଢ଼ିଆ ସେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ମସଲାରେ ଆମେ କର୍ଣ୍ଣଫ୍ଲୋର୍ ଦେଇଥିଲେ, କର୍ଣ୍ଣଫ୍ଲୋର୍ ସାଙ୍ଗେ ସାଙ୍ଗେ ତଳ ପଟୁ ଲାଗିଯିବ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଆଉ ଭାଜିକି ରଖିଥିବା କୋବିକୁ ଦେଇଦେଉଛି। ବାଉଲରେ ଯାହା ବି ଟିକେ ବଳକା ସସ୍ ଲାଗିଥିଲା, ସେଇଠି ଅଳ୍ପ ଟିକେ ପାଣି ଦେଇ ଦେଇ ତାକୁ ବି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏଇଠି ମୁଁ କାଟିକି ରଖିଥିବା କିଛି ଧଣିଆ ପତ୍ରକୁ ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏଇଠି ଦେଖନ୍ତୁ, କୋବି ଚିଲି କେତେ ସୁନ୍ଦର ଦେଖାହେଉଛି, ପୁରା ଢ଼ାବା ଷ୍ଟାଇଲରେ ହେଇଛି। ଖାଇବାକୁ ବି ବହୁତ ସୁଆଦିଆ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତେ ସୁଆଦିଆ। ଥରେ ଏଇ କୋବି ସିଜିନରେ ଏମିତି ଏଇ ପ୍ରୋସେସ୍ରେ କୋବି ଚିଲି ବନାନ୍ତୁ, ଦେଖିବେ ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।